ପୁରୀବାସୀଙ୍କ ଅନୁରୋଧ ରଖିଲା ପ୍ରଶାସନ। ପୂର୍ବ ଦ୍ୱାର, ଉତ୍ତର ଦ୍ୱାର ପରେ ପଶ୍ଚିମ ଦ୍ୱାର ଦେଇ ଦର୍ଶନ। କଟକଣା ଭିତରେ ପରିଚୟପତ୍ର ଦେଖାଇ ପ୍ରବେଶ କରିବେ ପୁରୀବାସୀ। କଟକଣା ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଉପରେ ଲାଗିଥିଲା କଟକଣା। ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରିଥିଲା ପ୍ରଶାସନ। ହେଲେ ସର୍ବସାଧାରଣ ଭକ୍ତଙ୍କ ଭିତରେ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଥିଲେ ପୁରୀବାସୀ। ବାରମ୍ବାର ଦାବି ପରେ ଏବେ ପଶ୍ଚିମ ଦ୍ୱାର ଦେଇ ପୁରୀ ଅଧିବାସୀଙ୍କୁ ପ୍ରବେଶ ଓ ପ୍ରସ୍ଥାନର ଅନୁମତି ଦେଇଛି ପ୍ରଶାସନ।
1st of ନଭେମ୍ବରରୁ ଆମେ ପୁରୀ ଟାଉନର ଲୋକଙ୍କର ପାଇଁ ୱେଷ୍ଟ ସାଇଡ୍ ଗେଟ୍ରୁ ଏଣ୍ଟ୍ରି ପାଇଁ ବ୍ୟବସ୍ଥା କରିବା। ସେମାନଙ୍କର ପାଇଁ ଅଲଗା ବ୍ୟାରିକେଡ୍, ଅଲଗା କାଉଣ୍ଟର और ଅଲଗା ଅଲଗା ପ୍ରକାର ବ୍ୟବସ୍ଥା, ଯେମିତି ଜୁତା ଷ୍ଟାଣ୍ଡ और ପିଇବା ପାନି और ଟଏଲେଟ୍ और ସେଡ୍, ଏସବୁ ଆରେଞ୍ଜମେଣ୍ଟ କରାଯିବ। और ପୁରୀ ଟାଉନର ଲୋକମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍, ମାନେ ରେସିଡେନ୍ସ ପ୍ରୁଫ୍, ଯେମିତି ଆଧାର କାର୍ଡ଼ ବା ଅନ୍ୟ ରେସିଡେନ୍ସ ପ୍ରୁଫ୍ ଡକ୍ୟୁମେଣ୍ଟ ଆଣିପାରିବେ। और ତାଙ୍କର ପାଇଁ ବି ସେମ୍ କଟକଣା, କୋଭିଡ଼ କଟକଣା ଲାଗୁ ରହୁଛି, ଯେଉଁଟାକି ଅନ୍ୟ ଲୋକଙ୍କର ପାଇଁ ରହୁଛି।
ପଶ୍ଚିମ ବ୍ୟାଘ୍ର ଦ୍ୱାର ଦେଇ ପୁରୀବାସୀ ଦର୍ଶନ ପାଇଁ ପ୍ରବେଶ କରିବା ସହ ଅବଢ଼ା ମଧ୍ୟ ଆଣିପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏନେଇ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ତଙ୍କ ପାଇଁ ଆମ ଗୋଟିଏ ପ୍ରକାର ଦର୍ଶନ ବ୍ୟବସ୍ଥା ଯେଉଁ ଥିଲା, ସେଇଟା ଲୋକାଲ ଲୋକଙ୍କୁ ନିଶ୍ଚିତ କଷ୍ଟ ଦେଉଥିଲା। ଆଉ ଭଗବାନ ଆଜି ତାଙ୍କ କଥା ଶୁଣିଛନ୍ତି। ଫାଇନାଲି ତ ଆମର ପଶ୍ଚିମ ଦ୍ୱାର ଦେଇକିରି ଏଥର ସମସ୍ତେ ଯାଇପାରିବେ। ପୁରୀର ଆଖପାଖ ମନ୍ଦିର ଚାରିପଟଠୁ ଧରି ପୁରୀର ସମସ୍ତ ଅଧିବାସୀ ପ୍ରାୟତଃ କାର୍ତ୍ତିକ ବ୍ରତ ପାଳନ କରନ୍ତି। ତ ସବୁ ଜିନିଷକୁ ଦୃଷ୍ଟିରେ ରଖିକିରି ପଶ୍ଚିମ ଦ୍ୱାର ଦେଇକିରି ପ୍ରବେଶ କରିବାକୁ, ଭିତରେ ପ୍ରବେଶ କରିବାକୁ ସ୍ଥିର ହେଲା।
ଆଜି ଆମର ବୈଠକ ହେଇଥିଲା, ଚିଫ୍ଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଜି ଫାଇନାଲ୍ ହେଲା ଯେ ପୁରୀବାସୀମାନେ ପଶ୍ଚିମ ଦ୍ୱାର ପଟେ ଯାଇପାରିବେ ଆରାମସେ ଯାଇ। ତାଙ୍କର କୋଭିଡ଼ କଟକଣା ଭିତରେ ଆମେ ରହିବା। ତା ବାଦ ଆମର RTPCR test ଆଉ ଆଧାର କାର୍ଡ଼ ନେଇ ପୁରୀବାସୀମାନେ ଏଣ୍ଟ୍ରି କରିବେ। ସିଂହଦ୍ୱାର, ପଶ୍ଚିମ ଦ୍ୱାର ପ୍ରବେଶ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପ୍ରସ୍ଥାନ।
ଧର୍ମ ମାସ କାର୍ତ୍ତିକରେ ଦୈନନ୍ଦିନ ପୁରୀର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବେ ଏହି ବ୍ୟବସ୍ଥା ପରେ ସେମାନଙ୍କ ଦର୍ଶନ ସରଳ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।